ମୁଖ୍ୟ ଉଦ୍ଦେଶ୍ୟ ହେଲା, ଯେଉଁ ଦରମାର ତାରତମ୍ୟ ଅଛି ତାକୁ ସମାନ କରାଯାଉ, ସମାନ କାମକୁ ସମାନ ଦରମା ଦିଆଯାଉ। ୪୮୮ ବର୍ଗ ଏବଂ ୬୬୨ ବର୍ଗର ଅଧ୍ୟାପକମାନଙ୍କ ଯେଉଁ ପାତର ଅନ୍ତର ନୀତି ସରକାର ନେଇଛନ୍ତି, ତାହାରି ପ୍ରତିବାଦରେ ଆମେ ଆଜି କଲେକ୍ଟରଙ୍କ ଅଫିସକୁ ଆସିଛୁ ଏବଂ ଆଗାମୀ ଦିନରେ ଭୁବନେଶ୍ୱରରେ ଫେବୃଆରୀ ୩ରୁ ଆମର ମହାସମାବେଶ କରାଯିବ ଏବଂ ଦରକାର ପଡ଼ିଲେ ଆମରଣ ଅନଶନ ମଧ୍ୟ ଆରମ୍ଭ କରାଯିବ। ମୋ ନାଁ ଆଦିତ୍ୟ କୁମାର ଜେନା, ୬୬୨ ଜିଲ୍ଲା ସଭାପତି। ଆମର ଜିଲ୍ଲାପାଳଙ୍କୁ ଦାବିପତ୍ର ଦେବାର ଉଦ୍ଦେଶ୍ୟ ଏହା ହେଉଛି ଯେ ୨୧ ଜାନୁଆରୀରେ ସରକାରଙ୍କ ଦ୍ୱାରା କ୍ୟାବିନେଟ୍ର ନିଷ୍ପତ୍ତି ହୋଇଥିବା ଦରମା ବାବଦରେ ଅଧ୍ୟାପକମାନଙ୍କର ଦରମାର ଯେଉଁ ତାରତମ୍ୟ ରଖିଛନ୍ତି, ଯାହାକି ତାରି ପ୍ରତିବାଦରେ ଆମର ୬୬୨ ସଂଗଠନର ଅଧ୍ୟାପକ କର୍ମଚାରୀମାନେ ମିଳିତ ଭାବରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ମାନ୍ୟବର ଜିଲ୍ଲାପାଳଙ୍କ ମାଧ୍ୟମରେ ତାଙ୍କୁ ଦିଆଯାଉଛି ଦାବିପତ୍ର। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଲା, ଯେଉଁ ଦରମାର ତାରତମ୍ୟ ଅଛି ତାକୁ ସମାନ କରାଯାଉ, ସମାନ କାମକୁ ସମାନ ଦରମା ଦିଆଯାଉ। ୪୮୮ ବର୍ଗ ଏବଂ ୬୬୨ ବର୍ଗର ଅଧ୍ୟାପକମାନଙ୍କ ଯେଉଁ ପାତର ଅନ୍ତର ନୀତି ସରକାର ନେଇଛନ୍ତି, ତାହାରି ପ୍ରତିବାଦରେ ଆମେ ଆଜି କଲେକ୍ଟରଙ୍କ ଅଫିସକୁ ଆସିଛୁ ଏବଂ ଆଗାମୀ ଦିନରେ ଭୁବନେଶ୍ୱରରେ ଫେବୃଆରୀ ୩ରୁ ଆମର ମହାସମାବେଶ କରାଯିବ ଏବଂ ଦରକାର ପଡ଼ିଲେ ଆମରଣ ଅନଶନ ମଧ୍ୟ ଆରମ୍ଭ କରାଯିବ।